ବିଶ୍ୱାସରେ ରଖିଛି ତାଙ୍କୁ, ଯିଏ ଯେତିକି ଭକ୍ତି କରେ ତାଙ୍କୁ ସେତିକି ସେ ଧନ ଅର୍ଜନ କରେ, ଧନ ଉପାର୍ଜନ କରେ। ଶେଷରେ ସେ ଅସୀମ ଧନୀଶୀଳ ହେଇଯାଏ। ଯେତେବେଳେ ଅନେକ କୃପା, ସେ କୃପା ପାଇଗଲା, କରୁଣା ପାଇଗଲା, ସେ ମୁକ୍ତି ପାଇଯିବ, ସେ ମୁକ୍ତି ପାଇଯିବ। ଏଭଳି ଧନ ଆମ ପାଖରେ ଥାଉ ଯେଉଁଠି ଆନନ୍ଦ ଥିବ, ଯେଉଁଠି ମୁକ୍ତି ଥିବ, ଯେଉଁଠି ଗତି ଥିବ, ଯେଉଁଠି ଶାନ୍ତି ଥିବ। ଆଉ ଏମିତି ଧନ ଆଣିବାନି ଯେଉଁଠି ଅଶାନ୍ତି ଥିବ। ଏମିତି ଧନ ନ ଆସୁ ଯେଉଁଠି ଅଶାନ୍ତି ଥିବ, ଶତ୍ରୁ ବଢ଼ିବ। ମୋ ପାଖରେ ଯଦି ମୁଁ ଧନ ରୋଜଗାର କଲେ, ଅର୍ଥ ଧନ ଟଙ୍କା ପଇସା ଯେଉଁ କହୁଛି, ଅଧିକ ଧନ ହେଇଗଲେ, ଅର୍ଥ ଟଙ୍କା ହେଇଗଲେ ଶତ୍ରୁ ବଢ଼ିଯିବେ, ଜୀବନ ପ୍ରତି ବିପତ୍ତି ଥାଏ, ଜୀବନ ପ୍ରତି ବିପତ୍ତି। କିନ୍ତୁ ବାସ୍ତବ ଧନ ହେଇଗଲେ ଶତ୍ରୁ କେହି ରହିବେନି, ସବୁ ମିତ୍ର ହେଇଯିବେ, ଜୀବନ ମୁକ୍ତି। ସେ ଧନରେ ଥାଏ ଜୀବନ ପ୍ରତି ବିପତ୍ତି, ଏ ଧନରେ ଥାଏ ଜୀବନ ପ୍ରତି ମୁକ୍ତି। ତେଣୁ ପ୍ରଭୁଙ୍କର କୃପାର ଧନ ଆମେ ପ୍ରାପ୍ତି ହେବା, ଏ ଧନକୁ ସଂଗ୍ରହ କରିବା ପାଇଁ ସମୟ ବିନିଯୋଗ କରିବା। ମନର ସବୁ ଶରୀର ଯେମିତି ଟଙ୍କା ରୋଜଗାର କରିବା ପାଇଁ ଯେତେ କଷ୍ଟ ହେଲେ ବି ସହିଯାଉଛି। କିଏ ଯଦି କହିବ ଆପଣଙ୍କୁ, କହିବ ଆଜି ଆପଣଙ୍କ ବ୍ୟାଙ୍କ ଖାତାକୁ 10,000 ଯିବ, କାହିଁକି ଯିବ ନା ଯିବ ଆପଣଙ୍କ ଖାତାକୁ 10,000, ସେ ସତ୍ୟ କହୁ ମିଛ କହୁ, ମିଥ୍ୟା ହଉ ସତ୍ୟ ହଉ, ଟଙ୍କାଟି ଆପଣଙ୍କର ବିଶ୍ୱାସ ଆସିଯାଏ, କାଳେ ଆସିଯିବ, କାଳେ ରହିଥାଏ, କାଳେ ଆସିଯିବ 10,000। ତେଣୁ ଯେତେ ବାଟ ଗଲେ ବି, କଷ୍ଟ କଲେ ବି ଆପଣଙ୍କୁ ନାହିଁ କଷ୍ଟ କରିଦେବା, ମଣିଷ ମାତ୍ରକେ କଷ୍ଟ କରିବା ନାହିଁ, କଷ୍ଟ କଲେ କୃଷ୍ଣ ମିଳେ, ଏସବୁ ଭାବଧାରା ଆପଣଙ୍କର ଆସିବ। ସେତେବେଳେ ଚିନ୍ତା ଆସିବ କଷ୍ଟ କଲେ କୃଷ୍ଣ ମିଳେ। ଯେତେବେଳେ ଶୁଣିଦେବେ ଆପଣଙ୍କର 10,000 ଟଙ୍କା ଆପଣଙ୍କୁ ଦିଆଯିବ, ଖାତାକୁ ଆସିବ। 10 କିଲୋମିଟର କ'ଣ, 10,000 କିଲୋମିଟର ଅତିକ୍ରମ କରିବାକୁ ହେଲେ ଆପଣ ପଛେଇବେନି, କଷ୍ଟ ହଉ। ସେମିତି ପ୍ରକୃତ ଧନ ଯଦି ପ୍ରଭୁଙ୍କର କୃପା ପାଇବା ପାଇଁ ଯେତେ ଜୀବନରେ କଷ୍ଟ ଆସିଲେ ମଧ୍ୟ ଅବିଚଳିତ ଅସ୍ଥିର ସ୍ଥିରତାର ସହିତ ମୁଁ ପ୍ରଭୁଙ୍କର କୃପା ଲାଭ କରିବି, ସିଏ ହେଉଛି ମୋ ପାଇଁ ଜୀବନର ସବୁଠୁ ବଡ଼ ଧନ, ସିଏ ମୋ ଜୀବନର ସବୁଠୁ ଶ୍ରେଷ୍ଠ ଧନ। ପ୍ରଭୁଙ୍କର, ଈଶ୍ୱରଙ୍କର କୃପା, ଭଗବାନଙ୍କର କୃପା, ଏ ଭାବନା ମନ ଭିତରେ, ଏ ସଂକଳ୍ପ ଯେତେବେଳେ ମନ ଭିତରେ ଆସିଥାଏ, ପ୍ରକୃତରେ ଆପଣଙ୍କର ଆଉ କେହି ଶତ୍ରୁ ନଥାନ୍ତି, ସମସ୍ତ ମିତ୍ର ହେଇଯିବେ। ଯେଉଁମାନେ ଈଶ୍ୱରଙ୍କର କୃପା ପାଆନ୍ତି ସେମାନଙ୍କର ଶତ୍ରୁ ନଥାନ୍ତି। ଈଶ୍ୱରଙ୍କର କୃପା ପ୍ରାପ୍ତି ଦ୍ୱାରା ଶତ୍ରୁନାଶ ଯାଇଥାଏ, ମିତ୍ରତା ଭାବ ଆସିଥାଏ, ମିତ୍ର ସୃଷ୍ଟି ହେଇଥାନ୍ତି, ଶତ୍ରୁନାଶ ଯାଇଥାନ୍ତି। ତେଣୁ ପ୍ରଭୁଙ୍କର କୃପା ଲାଭ କରିବା, ଯେତେ କଷ୍ଟ ପଡ଼ୁ, ସେ ପ୍ରକୃତ ଧନ। ମୋ ଜୀବନର ପ୍ରକୃତ ଧନ ହେଉଛି ଭଗବତ କୃପା, ଈଶ୍ୱରଙ୍କର କୃପା, ଭଗବାନଙ୍କର କୃପା। ମୋ ଜୀବନର ବଡ଼ ସମ୍ପତ୍ତି ହେଉଛି ଭଗବାନଙ୍କ ପ୍ରତି ମୋର ବିଶ୍ୱାସ ଆସୁ, ଭଗବାନଙ୍କ ପ୍ରତି ମୋର ଭକ୍ତି ଆସୁ, ଏହି ସଂକଳ୍ପ ମନ ଭିତରେ ଆସୁ। ପ୍ରଭୁଙ୍କୁ ଡାକିବା, ପ୍ରଭୁ ଏ ସଂକଳ୍ପ ମୋ ମନ ଭିତରେ ସୃଷ୍ଟି କରନ୍ତୁ। ଆପଣ ସବୁ ଚାହିଁବେ, ଆପଣ ସବୁ ଚାହିଁଲେ ସବୁ କିଛି ହେବ। ଆଜି ଯେତେବେଳେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ସମସ୍ତେ ସ୍ଥିର ଚିତ୍ତ ଦ୍ୱାରା ସେ ଭକ୍ତି ଭରା ହୃଦୟକୁ ନେଇ ସମସ୍ତେ ସମସ୍ତ ଭାବନା ଭିତରେ ଭଗବାନଙ୍କୁ ଚିନ୍ତା କରୁଛନ୍ତି, ଭାବନାରେ ଭଗବାନ ଅଛନ୍ତି। ତେଣୁ ଆମେ ଶ୍ରୀକ୍ଷେତ୍ରକୁ ଆସିବା, ଶ୍ରୀମନ୍ଦିରକୁ ଆସିବା, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ମୁକ୍ତିର କାମନା, ମୁକ୍ତିର ପୀଠ ଇଏ, ମୁକ୍ତିର ଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ବିବିଧ ଯାତ୍ରା ପ୍ରଭୁଙ୍କର, ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ସ୍ନାନ ଯାତ୍ରା, ଝୁଲଣ ଯାତ୍ରାଠୁ ଆରମ୍ଭ କରି ସବୁ ଯାତ୍ରା ଭିତରେ ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ପ୍ରଭୁଙ୍କର ରଥଯାତ୍ରା, ସର୍ବପ୍ରଧାନ ଯାତ୍ରା, ଯାହା ଜନଜୀବନକୁ ବିଶେଷ ଭାବରେ ପ୍ରଭାବିତ କରେ। ଜଗନ୍ନାଥ ଆଜି ସମଗ୍ର ମାନବ ଜାତିର ଜନଜୀବନର କେନ୍ଦ୍ରବିନ୍ଦୁ ହୋଇକି ଏ ମହାନ ଆଦର୍ଶକୁ ଆଚାର ସିଦ୍ଧ କରିବାକୁ ପ୍ରେରଣା ଦିଅନ୍ତି।
ସେ ସମସ୍ତଙ୍କର, ମୁଁ ସମସ୍ତଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଧନୀ ଗରିବ ସମସ୍ତଙ୍କ ପାଇଁ ମୁଁ ଆସିଛି। ସେଇ ଯାତ୍ରା ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। କାରଣ ବିଭିନ୍ନ ଯାତ୍ରା ତୁଳସୀ ମାଳକୁ ବା ତୁଳସୀ ଅର୍ପିତ ଯେଉଁ ନୀଳଚକ୍ରରେ ବିସର୍ଜନ କରିବା ପରେ ସେ ତାଙ୍କର କର୍ଣ୍ଣିକା ନିକଟକୁ ଆଗଭର ହେଉଛନ୍ତି ଚୁନରା ସେବକ। ଆମେ ଦର୍ଶନ କରିବା ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ, ଆଜିର ପତିତ ପାବନ ପରିବର୍ତ୍ତନର ଦର୍ଶନକୁ, ଦିବ୍ୟ ଦର୍ଶନକୁ ସନ୍ଦର୍ଶନ କରିବା, ବିଭୁ କୃପା ଲାଭ କରିବା, ପ୍ରକୃତ ଧନ ଅର୍ଜନ କରିବା।
ଜୟ ଜଗନ୍ନାଥ।
କିଭଳି ଭାବରେ ଜୟ ଜୟକାର କରୁଛନ୍ତି ଭକ୍ତମାନେ, କି ଆନନ୍ଦ ସହିତ ଦେଖନ୍ତୁ।
ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ହେଉଛନ୍ତି ନରରୂପୀ ନାରାୟଣ, ନରରୂପୀ ନାରାୟଣ। ସେ ନରରୂପୀ ନାରାୟଣ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଆଜିରକୁ ଆମେ ଦର୍ଶନ କରୁଛେ, ସନ୍ଦର୍ଶନ କରୁଛେ। ସମସ୍ତ ଯେଉଁ ପାପକୁ ନାଶ କରିବା ପାଇଁ, ଶୋକକୁ ଦୂର କରିବା ପାଇଁ, ମନର ଭୟକୁ ଦୂର କରିବା ପାଇଁ ଆମେ ସମୟ ଖୋଜିଥାଉ। ପ୍ରଭୁ କାହିଁକି ଏମିତି ଲାଗୁଛି, କାହିଁକି ମନ ଭିତରେ ଭୟ ଆସୁଛି, ସବୁ ଭୟକୁ ଦୂର କରନ୍ତୁ ଆପଣ। ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ଖୋଲି ଦେଇଛନ୍ତି ଚୁନରା ସେବକ, ଅକ୍ଷୟ ଦଣ୍ଡରେ ବାନ୍ଧିଦେବା ପରେ ସେ ପତାକାର ଯେଉଁ ଭାବ, ସେ ପତାକାର ଯେଉଁ ବାର୍ତ୍ତା, ସେ ପତାକାର ଯେଉଁ ଆକର୍ଷଣ, ଅକ୍ଷୟ ଦଣ୍ଡରେ ଯେତେବେଳେ ବନ୍ଧା ହେଇଯାଆନ୍ତି, ସେ ପତାକାର ସ୍ୱତନ୍ତ୍ର ଗୋଟିଏ ମୈତ୍ରୀ ଭାବ, ଯେଉଁ ଶାନ୍ତି ମୈତ୍ରୀ କଥା ପଡ଼େ, ଏ ଆମ ଜଗନ୍ନାଥଙ୍କର ପତିତପାବନ ପତାକା ପ୍ରଚାର ପ୍ରସାର କରନ୍ତି ଶାନ୍ତି ମୈତ୍ରୀ ବସୁଧୈବ କୁଟୁମ୍ବକମ। ଆଜି ଭକ୍ତଙ୍କର ଭାବନା ଦେଖନ୍ତୁ।
ଜୟ ଜଗନ୍ନାଥ।
ଉର୍ଦ୍ଧ୍ୱବାହୁ ହେଇ ପ୍ରଭୁଙ୍କ ନାମକୁ ଟିକେ ଉଚ୍ଚାରଣ କରିବା, ପ୍ରଭୁ ନାମ ହରିନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନରରୂପୀ ନାରାୟଣ ପ୍ରଭୁ ଜଗନ୍ନାଥ ତାଙ୍କର ସ୍ୱରୂପ ମଧ୍ୟରେ ନରକ ମଧ୍ୟରେ ପ୍ରତିଫଳିତ। କୋଟି ଓଡ଼ିଆଳ ମଉଡ଼ମଣି, ଅଖିଳ ବ୍ରହ୍ମାଣ୍ଡର ସ୍ରଷ୍ଟା ବ୍ରହ୍ମାଣ୍ଡ ନାଥ, କୋଟି କୈବଲ୍ୟ ନାଥ, ତାଙ୍କର ଲୀଳା ସମ୍ପୂର୍ଣ୍ଣ ମାନବୀୟ। ମାନବକୁ ଯେପରି ବିଭିନ୍ନ ରୋଗ ବ୍ୟାଧି ଆକ୍ରାନ୍ତ ହୋଇଥାଏ, ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ରୋଗ ଆସିଥାଏ, ଜ୍ୱର ଆସିଥାଏ, ଦେହତ୍ୟାଗ କରନ୍ତି, ସବୁକିଛି ତାଙ୍କର ମଣିଷ। ତେଣୁ ଆମେ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଯେଉଁ ଧ୍ୱଜାବନ୍ଧା ସେବାର ଦର୍ଶନ ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା।